ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା।
ଓ।
ଇଏ ଅଯୋଧ୍ୟାପୁର ରାମଙ୍କ ଗାଁ ତି?
କୋଉ ରାମ? ରାମଚନ୍ଦ୍ରଙ୍କ କଥା କହୁଛୁ?
ଦଶରଥ ରାମ।
ହେ ବୁଝିଲ ନନା, ମତେ ଯାହା ଲାଗୁଛି ତମର ଭାରତ ଭୂଗୋଳ ବିଷୟରେ ବିନ୍ଦୁଏ ବି ଜ୍ଞାନ ଅଯୋଧ୍ୟା ହେଲେ ଉତ୍ତରପ୍ରଦେଶ ରହିଲା, କୋଉ ନଈ କୂଳରେ?
ନାଇଁ, ସେଇ କଥା କହୁଥିଲି। ସରଜୁ ନଦୀ କୂଳରେ।
ଇଏ ହେଲା ଅଯୋଧ୍ୟାପୁର ଗାଁ, ଜଗତସିଂହପୁର ଜିଲ୍ଲା, ରଘୁନାଥପୁର ବ୍ଲକ, ମହାନଦୀ କୂଳିଆ ଗାଁ।
ମୁଁ କହୁଛି ରାମ ଲକ୍ଷ୍ମଣ ସୀତା।
କଣ ଏଇ ଅଯୋଧ୍ୟା?
କିଏ ଜାଣିବା।
ଯିଏ ରାମ ଭୋଇ ସିଏ ରାମଚନ୍ଦ୍ର। ନନା।
ଚାଲ ଚାଲ, ହେଲା ହେଲା ହେଲା।
କେବେ ଆଉ ବୁଝି ହବ? ନନା, ଇଏ ଗାଁଟା ଭାରି ବଢିଆ ଗାଁ।
ହଁ, ଭଲ ଭଲ ଲାଗୁଛି।
ଚାରିପଟେ ସବୁଜିମା, ଲୋକ ବାକ, ପିଠାପଣାର ବାସ ବି ଭାରି ଆଉଛି।
ହଁ ହଁ, ମତେ ଲାଗୁଛି ପାଗ ବି ଘୋରା ଘୋରା କରି।
ଗାଁର 8-10 ଜଣ ଭଲ ଲୋକଙ୍କୁ ଖୋଜିବା, ଦେଖିବା କିଏ ମିଳିଯିବେ।
ଭଲ ଭଲ।
ଇଏ ନନା, ସିଆଡୁ ଜଣେ କିଏ ଭାଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଓ ଭାଇନା, ଆଇଲେ ଆଇଲେ ଆଇଲେ, ଟିକେ ଆସନ୍ତୁ ଆସନ୍ତୁ। ହଁ ହଁ ହଁ, ଓଳିକି ଓଳିକି ଓଳିକି, ହଁ ବସନ୍ତୁ, ଏଇଠି ବସନ୍ତୁ। ଆଜ୍ଞା, ଆପଣ ଏ ଅଯୋଧ୍ୟାପୁର ଗାଁ ଲୋକଟି? ଆଚ୍ଛା, ଆପଣଙ୍କ ଗାଁରେ ସବୁ ମଠ ମନ୍ଦିର ଏସବୁ କ'ଣ ଅଛି?
ଆଜ୍ଞା, ଆମର ଏଠି ହନୁମାନ ମନ୍ଦିର ଅଛନ୍ତି।
ଆଚ୍ଛା।
ଆଉ ଗ୍ରାମଦେବତୀ ମନ୍ଦିର ଅଛନ୍ତି।
ଆଚ୍ଛା।
ଦାରୁସ୍ଥଳରେ ରୁଦ୍ରେଶ୍ୱର ମନ୍ଦିର।
ଆଚ୍ଛା।
ଆଉ ଏ ପାଖରେ, ଅଳ୍ପ ବାଟ।
ଦାରୁସ୍ଥଳ ଏଇଠି କୋଉଠି ପାଖରେ କି? ମହାପ୍ରଭୁ ଜଗନ୍ନାଥ ଯୋଉ ବାହାରିଥିଲେ?
ଆଜ୍ଞା ଆଜ୍ଞା।
ଏତେ କଥା ପଚାରିଲୁ, ଆପଣଙ୍କ ନାଁଟା ପଚାରିଲୁ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ତ ସେ ଅରିକ୍ଷିତ ମଳିକ।
ଅରିକ୍ଷିତ ମଳିକି?
ନନା।
ଓ।
ଏଇଟା ଖରି ପଡ଼ିଆ
ଦାରୁଙ୍କର ଯତ୍ନ ଯିଏ ନଉଥିଲେ ଆପଣ ସେଇ ଅରକ୍ଷିତ ମଲ୍ଲିକ ଆଜ୍ଞା?
ମଲ୍ଲିକ। ପ୍ରଭୁ ଜୟ
ଆପଣ ଯାହାଙ୍କ ସେବା କରୁଥିଲେ ସିଏ ବଡ଼ ଦେଉଳରେ ବସୁଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ।
କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, କୋଟିଏ ସୌଭାଗ୍ୟ ଆଜ୍ଞା। ଆଜ୍ଞା, କେତେ ବର୍ଷ ଧରି ସେ ଦାରୁଙ୍କର ସେବା କରିଥିଲେ?
ସେ ଆଜ୍ଞା ବହୁତ ବର୍ଷ ହେଲାଣି, ବାପା ଆମର ସେବା ଚାଲିଥିଲା। ଆଉ
ଜାଣିଥିଲେ ଦିନେ ଇଏ ଦାରୁ ହବ?
ନିଶ୍ଚିନ୍ତ ନିଶ୍ଚିନ୍ତ।
କେମିତି ଜାଣିଲେ ଆଜ୍ଞା?
ବାପା ବି ବଞ୍ଚିଥିଲେ, ସେ ଆମ ଗାଁରେ ଗୋଟେ କୀର୍ତ୍ତନ ମଣ୍ଡଳୀ ତିଆରି କରିଥିଲେ। ସେ କୀର୍ତ୍ତନ ମଣ୍ଡଳୀ ହାରାହାରି 30-35 ବର୍ଷ ତଳରୁ ବାପା ସେ କୀର୍ତ୍ତନ ମଣ୍ଡଳୀ ନାଁ ଦାରୁ ବ୍ରହ୍ମ କୀର୍ତ୍ତନ ମଣ୍ଡଳୀ ଦେଇଥିଲେ।
ଆଗରୁ?
ଆଗରୁ, ବହୁତ ଆଗରୁ, 30-35 ବର୍ଷ ହେଇଗଲା।
ଦାରୁ ନିର୍ଣ୍ଣୟ ହବାର 35 ବର୍ଷ ତଳୁ ତାଙ୍କ ବାପା କୀର୍ତ୍ତନ ମଣ୍ଡଳୀଟିଏ କରି ନାଁ ଦେଲେ ଦାରୁ ବ୍ରହ୍ମ କୀର୍ତ୍ତନ ମଣ୍ଡଳୀ। ଆଉ ପୁଅକୁ କହିଯାଇଥିଲେ ତୁ ବି ସେବା କରିବୁ, ଇଏ ଦାରୁ ବ୍ରହ୍ମଙ୍କର।
ଦାୟିତ୍ୱ ନବୁ
ଆଜ୍ଞା, ଏବେ ଯେତେବେଳେ ବଡ଼ ଦେଉଳ ଯାଉଛନ୍ତି, ମହାପ୍ରଭୁଙ୍କ ଆଖିରେ ଆଖି ମିଳିଲା ବେଳେ ଆପଣଙ୍କୁ ବେଳେ ବେଳେ ଲାଗୁଥିବ ଇଏ ମହାପ୍ରଭୁ ନୁହଁ, ମୋ ବାପା ଅଜା ଅମଳର ସେଇ ଗଛ ଯାହାକୁ ଆମେ ତିନି ପୁରୁଷ ଯତ୍ନ ନେଇଛୁ। ସେତେବେଳେ ମନରେ କ'ଣ ଭାବନା ଆସେ?
ମନ ଭିତରେ ଟିକେ କୋହ ଆସିଯାଏ ଦେଖିଲା ପରେ ପ୍ରଭୁଙ୍କୁ ଯାଇକିରି।
ଆଚ୍ଛା ନନା, କେତେ ଥର ଗଲଣି ଦାରୁ ଗଲା ପରେ?
ଦାରୁ ଗଲା ପରେ କମ୍ ସମୟ ଯାଏ, ରଥ ବେଳେ ଯାଏ,
ଆଉ
ଯାଏ 2-3 ଥର।
ଆଚ୍ଛା ନନା, ଗୋଟେ ସେମିତିଆ କଥା କହିଲେ ଯୋଉ କଥା ମନ ପଇଲେ ଦାରୁଙ୍କର ଆଜି ବି ଆପଣଙ୍କୁ କାନ୍ଦ ମାଡ଼େ।
ତେଣୁକରି ବର୍ତ୍ତମାନ ଆମେ ଠାକୁରଙ୍କୁ ତ ଆଉ ଦାରୁ ରୂପରେ ଦେଖିପାରୁନୁ ନା, ତେଣୁକରି ସେଇ କଥାଟା ମନେ ପଡ଼ିଗଲା ବହୁତ କଷ୍ଟ ଲାଗେ। ଆଜି ସକାଳୁ ମଧ୍ୟ ବହୁତ ସେଇ କଥା ମନେ ପଡ଼ିକି ବହୁତ ମନ ଦୁଃଖ ହଉ, ତେଣୁକରି ପ୍ରଭୁ ଯାଇ କୋଉଠି ଅଛନ୍ତି।
ନନା, ଏ ହାତ ଆମ ମୁଣ୍ଡରେ ଟିକେ ରହିବା ଦରକାର। ଏଇ ହାତ ରହୁ ଆଜ୍ଞା, ଏ ଦି ନନାଙ୍କ ଉପରେ ଆମକୁ ଆଶୀର୍ବାଦ କରିବେ ଆଜ୍ଞା। ହଉ ଆଜ୍ଞା, ଆପଣଙ୍କ ଗାଁରେ ଆଉ ଭଲ ମନ୍ଦ ପ୍ରତିଭା ସବୁ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ। ସାଧୁ ସନ୍ଥ ଜ୍ଞାନୀ ଗୁଣୀ।
ଆଜ୍ଞା, ଆମର ଏ ଗାଁରେ ବଂଶୀଧର ମହାରାଜା ଅଛନ୍ତି, ଜଣେ ସାଧୁ। ଆମେ ତାଙ୍କ ସହିତ ବସା ଉଠା ଭଲ ମନ୍ଦ କରୁ, କିଛି ଜ୍ଞାନ ଲାଭ କରୁ।
ବଂଶୀଧର ମହାରାଜ।
ଆଜ୍ଞା ଆଜ୍ଞା।
ନନା, ଆଉ ଏଠି ବସିବା ଭଲ ହବ ପରମ ସୌଭାଗ୍ୟ ଆଜ୍ଞା, ଆମେ ସେଇ ବିଶ୍ୱକର୍ମାଙ୍କୁ ଦେଖିଲୁ ଯାହା ହାତରେ ଶ୍ରୀମନ୍ଦିରରେ ଦାରୁ ତିଆରି ହେଇଛନ୍ତି।
ଆମେ ଯିବା, ନା।
ବଡ଼ ସୌଭାଗ୍ୟ ଆମର ଆଜ୍ଞା। କୋଟିଏ ଦଣ୍ଡବତ ଆପଣଙ୍କୁ, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା, ବସ୍ତାନି ସଜା, ଆଉ ଡେରି କର ନା।
ନାଇଁ ନାଇଁ ନାଇଁ, ଗୁଆ ଦିଆ ହେଇନି, ଦେଇଦିଅ ଦେଇଦିଅ ଦେଇଦିଅ।
ଆଉ ଆଜ୍ଞା, ଆପଣ ତ ମହାପ୍ରଭୁଙ୍କ ଲୋକ, ଆମ ପ୍ରାର୍ଥନା ବି ଚିରକାଳ ମହାପ୍ରଭୁଙ୍କ ସେବାରେ ଆଜ୍ଞା। ସେବକର ସେବକ ସହିତ ଭାବ ଯୋଡ଼ିବାକୁ ଏ ସମ୍ପର୍କର ଗୁଆଟେ ରହିଲା। ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଏ ସମ୍ପର୍କର ମାନ ରକ୍ଷା କରିବେ। ଆପଣଙ୍କୁ ମହାପ୍ରଭୁ ଶଙ୍ଖରେ ପୁରେଇ ଚକ୍ରବାହାରେ ରଖନ୍ତୁ। ନନା, ଯିବା ସାଧୁ ବଂଶୀଧର ବାବାଙ୍କ ନିକଟକୁ।
ଚାଲ ଚାଲ ଯିବା ଯିବା ଯିବା,
ଆଉ ଡେରି କରିବା ନାହିଁ। ଚାଲ ଚାଲ, ଝଟ ଯିବା ଝଟ ଯିବା।
ଆହା, ଚାଲ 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 ନନା, ହେଲା ଆଜି ଡେରି।
ସାଧୁ ଜଣେ ଛନ୍ତି, ତାଙ୍କୁ ଦର୍ଶନ ଯେ କରି।
ଆହା, ବଂଶୀଧର ବାବା ମଠ ପଡ଼ିଗଲା ଏଠି।
ଶାସ୍ତ୍ର ଆଲୋଚନା ହବ କିଛି କାଳ ବସି।
ଆହା, ଟୁଣୁକା ଟୁଣୁକି ପୁଣି ମାଳିକା ଜାଣନ୍ତି।
ବେଦ ଉପନିଷଦ ସେ ଅବଶ୍ୟ ପଢନ୍ତି ଭାଇନା,
ଅବଶ୍ୟ ପଢନ୍ତି। ନନା ଏଇତି ମତେ ଲାଗୁଛି ଗେରୁଆ ବସ୍ତ୍ରଧାରୀ
ଓ। ଏଇ ହଉଛନ୍ତି ବାବା ଆଚ୍ଛା ଆଜ୍ଞା, ବଂଶୀଧର ବାବା, ଏଇଠି ଆପଣଙ୍କୁ ଜୁହାର ଆଜ୍ଞା ଦି ନନାଙ୍କର।
ବଂଶୀଧର ବାବା। ଏଇଠି ଜୁହାରେ।
ହଉ, ଗ୍ରାମବାସୀ ସମସ୍ତଙ୍କୁ ବି ଜୁହାର ଆମ ତରଫରୁ। ଆଉ ନନା, ଆଉ ଡେରି ନାହିଁ, ବସିଆ। ତମେ ଯାଇ ସେପଟେ ବସି ପଡ, ମୁଁ ଟିକେ ଏପଟେ ବହୁଛି।
ଆଚ୍ଛା।
ବାବାଙ୍କ ସହିତ ଆମେ ଦି ପଦ ମନ ଖୋଲିକି କଥା ହବା, ବୁଝିଲ?
ଏଇ ଭାଇ, ଏତେ ବହି ଦେଖୁନାହାନ୍ତି।
ହଁ।
ଏତେ ବହି ପତ୍ର ସବୁ ଅଛି, ମାଳିକା ବହି ବି ଅଛି।
ତତ୍ତ୍ୱବୋଧିନୀ।
ହଁ।
ଅଚ୍ୟୁତାନନ୍ଦଙ୍କର ଇଏ।
ଅଚ୍ୟୁତାନନ୍ଦ କଲେ।
ହଁ, ଯେଡ଼େ ବଡ଼ ସାଧକ ହଉ, ସବୁ ଅବୁଝା ତତ୍ତ୍ୱ ଏଇଥିରୁ ବୁଝିବ। ଆମେ ବାବାଙ୍କଠୁ ବି କିଛି ଅବୁଝା ତତ୍ତ୍ୱ ବୁଝିବା।
ବୁଝିବା।
ଆଜ୍ଞା ବାବା, ଶୁଣିଲୁ ଆପଣ ମାଳିକା ଉପରେ, ଭାଗବତ ଉପରେ, ସବୁ ଉପରେ ଜ୍ଞାନ ଅର୍ଜନ କରିଛନ୍ତି। ଏ ଗାଁ ଲୋକଙ୍କୁ ସଦ୍ ଉପଦେଶ ବି ଦଉଛନ୍ତି। ଆଜ୍ଞା, ମାଳିକା ଆଗକୁ କ'ଣ କ'ଣ ହବ ବୋଲି ସବୁ ଲେଖିଛି ଆଜ୍ଞା?
ଏ ପଞ୍ଚସଖା ଭିତରେ ଅନ୍ୟତମ ସାଧକ, କଳି ଭବିଷ୍ୟତ ବକ୍ତା ବା ମାଳିକା ପ୍ରବଚକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେ ତାଙ୍କ ମାଳିକା ଲେଖିଛନ୍ତି, ଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତକୁ ତାରିବା ପାଇଁ ପ୍ରକଟ ହୋଇଲେ ଉତ୍କଳମୟୀ।
ଆଚ୍ଛା, ଇଏ ଲେଖା କାହାର?
ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ। 22 ପାହାଚରେ ମୀନ ଖେଳିବ, ସମୁଦ୍ର ଜୁହାର ମାଡ଼ି ଆସିବ, ସେଇ ସମୟରେ ସମଗ୍ର ବିଶ୍ୱରେ ଇଏ ମାନବ ସମାଜ ଧ୍ୱଂସାଭିମୁଖୀ ହେବ। ଏଇଟା କେତେବେଳେ ହେବ ନା, ସିଏ ଯେଉଁ ଠାରେ ଲେଖିଛନ୍ତି, ସେ ଠାରକୁ ବୁଝିବାର ସେ ଶକ୍ତି ବା ସେ ଜ୍ଞାନ ଆମମାନଙ୍କର ନାହିଁ। ତାକୁ ଲେଖିଛନ୍ତି, ଅଚ୍ୟୁତ ଠାର ଯିଏ କହିବ ରାମ ଭକତ ସେଇ, 256 ଜଣଙ୍କୁ ଏଇ ତତ୍ତ୍ୱ ମିଳେ। ଯେଉଁ ସାଧୁସନ୍ଥମାନେ ମାଳିକାରେ କହୁଛନ୍ତି ଅମୁକ ଦିନ ସମ୍ମୁଖ ହେବ, ସମୁଖ ଦିନ ସମ୍ମୁଖ ହେବ, ଏଇଟା ହେଉଛି ମିଥ୍ୟା କଳ୍ପନା କଳ୍ପିତ। ମହାପୁରୁଷ ଲେଖିଛନ୍ତି ଯେ ମେଷକୁ ବୃଷ ସଙ୍ଗତି ମିଶାଇବ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ତା ଦକ୍ଷିଣରେ ଲେଖ, ନକ ମୋର ଗୁଣ, ମୀନ ଶନି ଗୁରୁ ବାରରେ ପଡ଼ିବ, ଏଇ ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ କାଳ ଧରଣୀ ଗ୍ରାସିବ।
ଇଏ କାହିଁ ନନା ବୁଝି
ଇଏକୁ କିଏ ବୁଝିବ? ସେତିକି ସେଇଭଳିଆ ବିଦ୍ୟା ବା ସେଇଭଳି ମୁଣ୍ଡରେ ଭେଜା ନଥିଲେ।
ଆଚ୍ଛା, ଆପଣ ଗୋସାଇଁ ଟିକେ ଟିକେ ବୁଝିଛନ୍ତି।
ଆମେ ଏଇଠୁ ଜାଣିଲେ ଆମର ବଂଶୀଧର ବାବା ଅଜସ୍ର ଜ୍ଞାନ ମାଳିକା।
ଭାରି ଜ୍ଞାନ, ହଁ।
ତେଣୁ
ଗାଁରେ ଏମିତି ଜଣେ ଜଣେ ଲୋକ ଥିଲେ ସାରା ଗାଁ ଲୋକଙ୍କୁ ଜ୍ଞାନ ବାଣ୍ଟୁଥିବେ ନା କ'ଣ? ହଉ ଆଜ୍ଞା ବାବା, ଇଏ ସାଧାରଣ ସଂସାରୀ ଜୀବନ ଆମେ ସବୁ ଜିଉନ୍ତୁ, ଆପଣ ହଠାତ୍ ସାଧୁ ବାବୁ କାହିଁ ଭାବିଲେ? ସଂସାର ଭଳିଆ ସୁନ୍ଦର ଚିଜ, ସ୍ତ୍ରୀ, ପିଲା, ଘର, ସୁଖ ଦୁଃଖ, ହାନି ଲାଭ, ଆକୁ ଛାଡ଼ିକି ବାଜି ବାଟକୁ କେମିତି ଆଇଲେ?
ମୋତେ ଯେତେବେଳେ 14 ବର୍ଷ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଭାଗବତ ଟୁଙ୍ଗି ଥିଲା। ବୈବୃଦ୍ଧ ଲୋକମାନେ ଭାଗବତ ପଢ଼ନ୍ତି। ମୁଁ ସନ୍ଧ୍ୟାବେଳେ ତାଙ୍କ ପାଖରେ ଆସି ବସେ, ଭାଗବତ ଶୁଣେ। ସେଇଠି ଭାଗବତର ଗୋଟେ କଥା ମୁଁ ଶୁଣିବାକୁ ପାଇଲି, ଏବେ ମୋର ମଧ୍ୟ ମନେ ଅଛି। ଜଗନ୍ନାଥ ଦାସ ଲେଖିଛନ୍ତି, ଆରେ ଦେଖ ଏ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଜଗନ୍ନାଥ ଦାସ କହୁଛନ୍ତି ତାଙ୍କ ଭକ୍ତମାନଙ୍କୁ ଯେ ଏ ଯେଉଁ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ଆମେ ପାଇଛେ, କେଉଁଟା ସ୍ୱର୍ଗ କେଉଁଟା ନରକ କେବଳ ମନୁଷ୍ୟ ହିଁ ଜାଣେ। ଏଣୁ ଯଦି ମନୁଷ୍ୟ ଜନ୍ମ ପାଇ ଆମେ ଆମର ମୁକ୍ତିର ଚିନ୍ତା ନ କରିବା, ସ୍ୱର୍ଗପଥ ଚିନ୍ତା ନ କରିବା, ଆଉ କ'ଣ ପଶୁ ଜନ୍ତୁ ମାଙ୍କଡ଼ କୁକୁର ଗୋରୁ ଗାଈ ସେ ହେଟା ବାଘ ବିଲୁଆ ଜନ୍ମ ପାଇଥିଲେ କରିଥାନ୍ତେ କି?
ଆମେ ଆପଣଙ୍କ ଖାଦ୍ୟ କଥା ପଚାରୁଛୁ ଆଜ୍ଞା, ଆପଣ କ'ଣ ଖାଆନ୍ତି?
ନାଇଁ, ଖାଦ୍ୟ ହେଉଛି ତିନି ପ୍ରକାର, ତିନି ଶ୍ରେଣୀୟ ଲୋକ ସୃଷ୍ଟି ଅଛନ୍ତି, ସାତ୍ତ୍ୱିକ, ରାଜସିକ, ତାମସିକ। ସାତ୍ତ୍ୱିକ ଲୋକମାନଙ୍କର ହେଉଛି କ'ଣ ନା ସାଧାରଣତଃ ଅରୁଆ ଭାତ ଟିକେ, ଡାଲି ଟିକେ, କି ଭର୍ତ୍ତା ଟିକେ, କି ଗାଈ ଘିଅ ଟିକେ, ଏଇଭଳି ମାନେ ଆଧ୍ୟାତ୍ମିକ ଲୋକମାନେ ଏଇ ସାତ୍ତ୍ୱିକ ଭୋଜନ କରନ୍ତି। ତାମସିକ ଲୋକମାନେ କ'ଣ କରିବେ ନା ସେମାନେ ମଦ, ମାଛ, ମାଂସ, ଅଣ୍ଡା ଇତ୍ୟାଦି କୁଖାଦ୍ୟ ଗୁଡ଼ା ସେ ଖାଇବେ।
ଖାଇବେ,
ରାଜସିକ ଲୋକ ଅଧିକ ତେଲଭାଜି ଜିନିଷ ଖାଇବେ, ଯେଉଁ ଆଜିକାଲି ଯେଉଁ ବରା ପିଆଜି ଭଲ ମନ୍ଦ ଯେଉଁ ତେଲଭାଜି ଜିନିଷ, ତେଲ ମସଲା, ରାଜସିକ ହେଲେ ତେଲ ମସଲାକୁ ସେମାନେ ଭଲ ପାଆନ୍ତି।
ଆଚ୍ଛା ବାବା, ଆମର ଏଇ ଯେଉଁ ଅଯୋଧ୍ୟାପୁର ଗାଁରେ କିଏ ଭଲ ପିଠା ଗଢ଼ି ପାରନ୍ତି କି ଭଲ ଝୋଟି ମୁରୁଜ ପକାଇ ପାରନ୍ତି, ତାଙ୍କ ଠିକଣା ଟିକେ ଦେବେ, ଆମେ ଦୁଇ ନନା ସେଇଠିକି ଯିବୁ।
ନନା, ଆପଣମାନେ ଆମ ଗାଁ ସେମଟକୁ ଯାଆନ୍ତୁ, ସେଠି ସବୁ ମା' ମାନେ ଏକତ୍ରିତ ମିଳେଇକିରି ଅଛନ୍ତି। ସେଇଠି ପିଠା ପ୍ରତିଯୋଗିତା ହେଉଛି ଏବଂ ହେବ। ଆପଣ ସେଇଠି ଗଲେ କିଛି ପିଠା ଝୋଟି ଇତ୍ୟାଦି।
ଡେରି କାହିଁକି?
ଡେରି କାହିଁକି?
ଆମେ ଚାଲ ଯିବା।
ଚାଲ ଚାଲ ଯିବା।
ଆଜ୍ଞା, ଆପଣଙ୍କ ପାଖକୁ ଆସିଲୁ, ବହୁତ କଥା ଶୁଣିଲୁ, ମାଳିକା ଶୁଣିଲୁ, ବହୁ ଜ୍ଞାନ ପାଇଲୁ। ଆଉ ନନା, କାମ ବଢ଼ାଅ।
ଆଚ୍ଛା ବାବା, ଆଜିଠାରୁ ଆପଣ ପ୍ରାର୍ଥନା ଚ୍ୟାନେଲର ପରିବାର ତରଫରୁ ସଦସ୍ୟଟିଏ ହେଲେ, ଏ ଗୁଆକୁ ଆପଣ ସାଇତି ରଖିବେ।
ଆଜ୍ଞା, ହଉ, ଆସୁଛୁ ଆଜ୍ଞା, ସମସ୍ତଙ୍କୁ ଓଳିକି। ନନା, ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଚାଲ ଚାଲ, ହଟ ଯିବା। ଗାଁ ସେମୁଣ୍ଡରେ କୋଉଠି ମା ମାନଙ୍କର ଗୋଟେ ପ୍ରତିଯୋଗିତା ଚାଲିଛି।
ଏଇ ଘର ମା ପୁଣି ଚାଉଳ ଆଣିଛି,
ଧରମ ଅର୍ଜୁଚି ସିଏ ଯଶ ଯେ ଅର୍ଜୁଚି।
ଆହା, ଅର୍ଜୁଚି ସିଏ ଯଶ ସେ ଅର୍ଜୁଚି,
ପ୍ରଭୁ ଜଗନ୍ନାଥ ତାକୁ ସହାୟ ହଉଛି।
ଭାଇନା ସହାୟ ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମା,
ନନା, ଏଇ ଆଡ଼େ ଯିବା ଆଉ ଦେଖିବା କ'ଣ ହଉଛି ଆଉ। ହଁ, କେଡ଼େ ବଡ଼ ପୋଖରୀ ମୋ, ବଢିଆ ଗାଁ ଇଏ। ଆହା, ରଜ ପିଠା, ରଜ ପାନ, ରଜର ମଉଜ,
ଭୁଆ ଶୁଣି ଓଠେ ଖୁସି, ଆହା କି ଆନନ୍ଦ।
ଆହା, ରାତି ସାରା ଶୋଇ ନାହିଁ ଗେରସ୍ତ ତାହାର,
ଆଣ ବାଟେ ଚୁଲି ଜାଳେ ସଜାଡ଼େ ଅଥାର,
ଭାଇନା ସଜାଡ଼େ ଅଥାର। ନନା, ଦେଖୁଛ?
ଓ ଓ ପିଠା ପଣା ସରବତ ଦେଖିଲା ବେଳକୁ ଜିଭ ହଲଚଲ ହବା ଆରମ୍ଭ ହେଲାଣି। କଣ ଦେଖୁ ଦଉ, କଣ ଖାଇଲଣି?
କରିଛନ୍ତି ଏତେ କଷ୍ଟ କରିକିରି।
ଚାଖୁଛ ସେଇଟା ନଡ଼ିଆ କି ନାହିଁ?
ନା, ନଡ଼ିଆ ନଡ଼ିଆ।
କାଇଁ ସେଇଟା ଚାଖୁନା, ବଡ଼ଟା ସେଇଟା ପିଠା କି ନାହିଁ, ଏକାଥରେ ଚାଖିବ।
ଚାଲ କହୁଛୁ।
ଆଗେ ଏଇ ମାଙ୍କଠୁ ପଚାରିବା।
ଆଚ୍ଛା ହଉ।
ଆଚ୍ଛା ମା, ଇଏ ଯେତେ ଯାହା ଖାଦ୍ୟ ପ୍ରସ୍ତୁତ ହେଇଛି ଏସବୁ ଆପଣଙ୍କର? କୋଉଠୁ କୋଉ ଯାଏ ଆପଣଙ୍କର?
ଏଇଠୁ ଏଇ ଯାଏ ଆଉ।
ଇଏ ଗୋଲାପ ଫୋଲାପ ଏଗୁଡ଼ା ବି ଖାଇବେ?
ନା ନା, ସେଟା
ଏସବୁ ସଜେଇବା ପାଇଁ ଥୁଆ ହେଇଛି। ନନା, ଗୋଲାପଟା ଚାଖୁନ।
ନାଇଁ ନାଇଁ, ଗୋଲାପ ଖାଆନ୍ତିନି। ଗୋଲାପ ନା।
ଚାଖିବ ନାହିଁ? ଆଚ୍ଛା, ଏଇପଟୁ କଣ ଖାଇବ? ପୁଣି ରାତିରେ ପେଟ ଖରାପ ହେଲେ ମତେ କହିବନି।
କମଳା ଖଣ୍ଡେ। ନା, କମଳା ଖଣ୍ଡେ ହେଲେ ଭଲ ହୁଅନ୍ତା।
ଆଚ୍ଛା, ଏସବୁ କେମିତି କଣ ପ୍ରସ୍ତୁତ ହେଇଛି ମା?
ଏଇଟା ହଉଛି ମାନେ ଭେଜିଟେବୁଲର ପୋଡ଼ପିଠା ହେଇଛି। ବିରି, ଚାଉଳ, ଭେଜିଟେବୁଲ, ପରିବା ସବୁ ଇଏ ହେଇକି ଦିଆ ହେଇକି।
ମାନେ ପରିବା ପତ୍ର ଏଇଟା ତିଆରି
ସବୁ ମିଶିକି ହେଇଛି। ଆଉ ଏଇଟା?
ଏଇଟା ହେଉଛି ଖଜୁରୀରେ ପୋଡ଼ପିଠା ହେଇଛି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ହେଇଛି ଆମର ଫଳର ରସ ଦେଇକି କରାହେଇଛି।
ଆଚ୍ଛା।
ଫଳ ରସ। ଆଉ ଏଇଟା କେବଳ ମାନେ ଚାଉଳ ପୋଡ଼, ଯେମିତି ଆମର ଗାଁ ମାନଙ୍କରେ ହୁଏ ବେଶୀ, ଏଇଟା ଚାଉଳ ପୋଡ଼।
ଦେଖିଦେଲ?
ନାଇଁ ନାଇଁ।
ଆମର ମଣ୍ଡା ଆରିସାରେ ଥିଲା।
ଗଇଁଠା ମଣ୍ଡା।
ଏଇଟା?
ସେଇଟା ଆମର ଚକୋଲେଟ କେକ୍ ଗୋଟେ।
ବଢିଆ ଆଚ୍ଛା।
ଚକୋଲେଟ କେକ୍। ଆଉ ନନାକୁ ଖଣ୍ଡେ ସେଇଥିରୁ ଦଉନାହାନ୍ତି, ଆମର ଭାରି ପେଟଟା କୁଳିଆ ନନା ତା ଆକାରରୁ
ଖଣ୍ଡେ ହେଲେ ହବ, ଚଳିବ।
ଖାଅ, ଆରମ୍ଭ କର। ପୃଥିବୀରେ କିଛି ନାହିଁ ନନା ଯାହା ତମେ ନ ଖାଇଲ। ଗୋଡ଼ି ଖାଉନ।
ଭଲ ହେଇଛି ନନା।
ହଁ
ହଁ, ବଡ଼ ମଧୁର ଲାଗୁଛି ଆଉ।
ହଁ, ଏଇ ମା ହାତ ଲକ୍ଷ୍ମୀ ସାଆନ୍ତାଣୀ ହାତ।
ଆଉ
ନନା, ଆଗେଇବା।
ହଁ।
ଏ ମାଙ୍କର ଖାଦ୍ୟ ପସରା କଣ ବଢିଆ ଦେଖାଯାଉଛି। ଆଚ୍ଛା ମା, ଇଏ ସବୁ କଣ କଣ ଆମକୁ ଟିକେ କହିଲେ।
ଏଇଟା ହଉଛି କ୍ଷୀର ଗଇଁଠା।
କ୍ଷୀର ଗଇଁଠା, ଆଚ୍ଛା।
ଏଇଟା ହଉଛି ମାଣ୍ଡିଆ ଚୁନାର କାକରା।
ଆଜ୍ଞା।
ଏଇଟା ଛୁଆମାନେ ଖାଆନ୍ତିନି ପନିପରିବା, ସେ ପନିପରିବା ପକେଇକି ଗାଜର, ବିଟ୍, ବନ୍ଧାକୋବିର ପିଠା, ପୋଡ଼ ପିଠା।
ଏଇଟା?
ଏଇଟା ହଉଛି ଗୋଟେ ଚଟଣି।
ଆଚ୍ଛା ଆଚ୍ଛା। ମା, ଏଇ ଯୋଉ ପିଠାଟି ତିଆରି ହେଲା ପିଲାମାନଙ୍କ ଖାଇବା ପାଇଁ, ଆଉ ପ୍ରସ୍ତୁତି ଶୈଳୀ କଣ?
ପ୍ରସ୍ତୁତି ହେଉଛି ବିରି ଚାଉଳ ବଟା ହବ, ତାପରେ ହେଉଛି ବିଟ୍, ଗାଜର, ବନ୍ଧାକୋବି, କଞ୍ଚା ଲଙ୍କା, ଜିରା, ତାପରେ ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ପଡ଼ିକି ତାକୁ
ତୁ ଆଡ୍ ହବ।
ଆଚ୍ଛା ମା, ଆକୁ ଯେତେବେଳେ ତିଆରି ସବୁ କଲ, ସାହାଯ୍ୟ ସବୁ କିଏ କଲେ?
ନାଇଁ, କେହି କରିନାହାନ୍ତି, ମୁଁ ନିଜେ କରିଛି।
ସ୍ୱାମୀ ବି କଲେ ନାହିଁ?
ଶାଶୁ କି?
ନାଇଁ, ଶାଶୁ ଟିକେ କରନ୍ତି ଯେ ନାଇଁ, ଶାଶୁ କିଛି କରିନାହାନ୍ତି।
କଣ କଲେ? ସବୁ ବୋହୂମାନଙ୍କର ଶାଶୁଙ୍କ ପାଇଁ କାହିଁ ଏତେ କମ୍ପ୍ଲେନ?
ନାଇଁ।
ଶାଶୁ କରନ୍ତି, ଟିକେ କରନ୍ତି।
ଟିକେ କରନ୍ତି।
ନାଇଁ, ସେ ଏଇ ଜିନିଷରେ ମତେ ଟିକେ ସାହାଯ୍ୟ ନାଇଁ, ଭଲ ନା।
ଶାଶୁ ଜମା ଭଲ ଲୋକ।
ସିଏ ତ କହିଲେ ଶାଶୁ କଥା। ଶାଶୁକୁ ଯାଇ ପଚାରିବ, ଶାଶୁ କଣ କହିବେ ଜାଣିଛ?
କଣ କହିବ?
କହିବେ ସବୁ ହେଲା, ବୋହୂଟା ମୋର ଭଲ ପଇଲା।
ଠାକୁର ତ ଦେଲେନି।
ନାଇଁ ନାଇଁ, ଆମ ଘରେ ସେମିତି ନାଇଁ, ଆମର ଶାଶୁ ବୋହୂ ସବୁ ମିଶିକି ବହୁତ ଭଲ।
ଭଲରେ କାମ କର। ଆଉ ଆମ ନନାକୁ ପାନ ଖଣ୍ଡେ ଖୁଆନ୍ତୁ, ଭାରି ପାନୁଆ ନନା।
ହଁ।
ନାଇଁ, ଖଣ୍ଡେ ଥାଉ, ଖଣ୍ଡେ ଥାଉ।
ତେମେ ଭାରି ସାଧୁ।
ଆ? ନା, ତମ ନାଁ କହି ମୁଁ ଖାଇବା କଥା।
ଟିକେ ଗଇଁଠା ଟିକେ ଖାଆନ୍ତୁ।
ହଁ, ଖାଇବୁ ଖାଇବୁ, ଖାଇବୁ। ଖାଲି ଗୋଟେ ଗୋଟେ ଚାମଚ।
ଇଏ ନନା ଖାଇବା କଥା ପଇଲେ ମନା କରନ୍ତି ନାହିଁ।
ନାଇଁ, ଟିକେ ଖାଇବା ଭଲ ନା।
ଯାହା ଦେବେ ଦିଅନ୍ତୁ।
ଯାହା ଯେତେବେଳେ ମିଳିବ ଖାଇଦଉଥିବ ନା ଆଉ। ନନା, ଚାଖିଲି ଚାଖିଲି, କଣ କେମିତି ହେଇଛି? ହଁ, ଇଏ ଆହୁରି ଭାରି ସୁଆଦିଆ।
ଭାରି ସୁଆଦିଆ ଆଜ୍ଞା। ଭାରି ସୁଆଦିଆ। ନନା ଦିଟା ଆଉ ଖାଇବେ ନାହିଁ ଆଜ୍ଞା, ଖାଇଲେ ତ ପେଟ ଖରାପ ହେଇଯିବ।
ଖାଆନ୍ତୁ ମାଣ୍ଡିଆ କାକରା।
ଆଜ୍ଞା ଆଜ୍ଞା।
ମାଣ୍ଡିଆରେ ତିଆରି ହେଇଛି।
ଆହା, ଇଏ କେମିତି କଣ ମାଣ୍ଡିଆରେ ତିଆରି ହୁଏ? ଆମେ ଗୋଟାଏ କି ଦି ଜଣ ଖାଇ ଦଉଛୁ ଆଜ୍ଞା।
ମାଣ୍ଡିଆକୁ ଜନ୍ତିକିରି ତାକୁ ନଡ଼ିଆ ପୁର ଦେଇକିରି
ଆଚ୍ଛା
ଇଏ ବି ପୁରା ମଧୁର, ଆହୁରି ଚମତ୍କାର ହେଇଛି।
ହଁ। ଏଇ ମା ପାଖକୁ ଯିବା ଆଜ୍ଞା।
ଚାଲ ଚାଲ।
ଚାଲନ୍ତୁ ଚାଲନ୍ତୁ।
ମା କଣ ଗୋଟାଏ ଧରିଛି? ହେଁ, ସମେତେ ଚାରି ଛଅଟା ଧରିଥିଲେ, ମା କଣ ଗୋଟାଏ ଧରିଛି?
ସେମାନେ ଏଜ୍ ଅଛି, ମୋର ଏଜ୍ କମିଗଲାଣି, ସେ ଯୋଉ ଗୋଟେ।
ଆଲୋ ଲୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଇଏ କଣ?
ଆଜ୍ଞା?
ଇଏ ଗୋଟେ ମୁଁ ସାଧାରଣ ବିରି, ଚାଉଳ ଆଉ କାଜୁ କିସମିସ ଦେଇକିରି ଗୋଟେ ପୋଡ଼ ପିଠା।
ପୋଡ଼ ପିଠାଟେ ତିଆରି ଏଇଟା ନିଜେ ତିଆରି କରିଛନ୍ତି ନା ବୋହୂ ତିଆରି କରିକି?
ତିଆରି। ମୁଁ ନିଜେ କରେ।
ଆପଣ ଦି ଜଣ ସମ୍ପର୍କରେ କଣ?
ଆମେ ଶାଶୁ ବୋହୂ।
ଏତେ ଦେଖିଲ ନନା, ଆଉ ଶାଶୁ ବୋହୂ ଗୋଟାଏ ଜାଗାରେ ଗୋଟିଏ ତୁଠରେ ପାଳି।
ଜଣେ ଆଣ ବାଟିଲେ ଜଣେ ପିଠା ବନେଇଥିବ, ଆଉ କଣ?
ବଢିଆ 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 ବଢିଆ।
ଆଚ୍ଛା ମା, ଖାଲି ପିଠାପଣା କରି ଜାଣିଛନ୍ତି ନା ଆଉ କଣ ସବୁ ଜାଣିଛନ୍ତି?
ସବୁ ଜାଣିଛି।
ସବୁ ମାନେ କଣ କଣ କୁହନ୍ତୁ?
ପିଠା, ରୋଷେଇ, ଝୋଟି, ଚିତା।
ସବୁ ଜାଣିଛନ୍ତି ମାନେ ଗୋଡ଼ ମୁଦି ଠୁ ଆରମ୍ଭ କରି ମୁଣ୍ଡ ଚିଟି ଯାକେ। ଚଣ୍ଡିପାଠ ଠୁ ଆରମ୍ଭ କରି
ଜୋତା ସିଲେଇ ଯାଏ।
ହେ ହେ ନନା, ଇଏ ଏଇଠି ଏଇଠି।
ଓ ଏଇଟା ତ ପର୍ବତ।
ଏ ଟୋକେଇଟା।
ହଁ, ଏ ମାଙ୍କ ପାଖକୁ ଯିବା, ଯିଆକୁ ବନେଇଛନ୍ତି, ୟା ରହସ୍ୟ ବୁଝିବା। ଆଚ୍ଛା ମା, ଏଇଟା କଣ ବନେଇଛନ୍ତି?
ଏଇଟା ଭେଜରେ ଗୋଟେ କରାହେଇଛି।
ଭେଜରେ ତିଆରି କରିଛନ୍ତି କଣ? ପୋଡ଼ ପିଠା ଜାତିରେ। କେମିତି କଣ ବନେଇଲେ?
ବିରି ଚାଉଳ ଦିଆଯାଇଛି, ତାପରେ ଗାଜର, ବିଟ୍, ଝୁଡ଼ଙ୍ଗ, ବିନ୍ସ। ଛୁଆମାନେ ଖାଉନାହାନ୍ତି ବି ଛେନା ଫେନା ଖାଇବାକୁ ଭଲ ପାଉନାହାନ୍ତି, ଦୁଧ ଛେନା ଏଗୁଡ଼ା ସବୁ।
ଛେନା ବି ପଡ଼ିଛି?
ଆଜ୍ଞା।
ଆଚ୍ଛା, ଏଇଟା କଣ ପୁରା ଗାଁ ବାଲାଙ୍କ ପାଇଁ ବନା ହେଇଛି ନା ଆପଣଙ୍କ ଘର
ଆଜ୍ଞା, ମୁଁ ସବୁ ବର୍ଷ ହିଁ ଏମିତି କରିକି ଆଣେ, ସମସ୍ତେ ହିଁ ମୋ ଗାଁ ବାଲା ଖାଆନ୍ତି।
ଆଚ୍ଛା ମା, ଆଉ ଗୋଟେ କଥା, ପିଲାବେଳୁ ଖୁଦୁରୁକୁଣୀ, କୁଆଁର ପୁନେଇ ଏସବୁ କରିଛନ୍ତି? କୁଆଁର ପୁନେଇ ଗୀତ ମନ ଅଛି? ପଦେ ହେଇଯାଉ ଦେଖିବା, ଚେଷ୍ଟା କରନ୍ତୁ।
କୁଆଁର ପୁନେଇ ନହେଲେ ଏଇ ରଜ କଥା ହିଁ
ରଜ ଗୀତ ପଦେ ଗାଇଲେ।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁଥାଏ ଝଟ ଝଟ, ବଉଳ ଲ ଦିଶୁଥାଏ ଝଟ ଝଟ।
ବଢିଆ ବଢିଆ। ଆଚ୍ଛା
ଆଚ୍ଛା ମା, ଆମେ ଗୋଟେ କଥା କହିବୁ, ଆପଣ ଆମଠୁ ଶୁଣିବେ, ଶୁଣିକି ଆମ ସାଙ୍ଗରେ ଖୁବ ଦ୍ରୁତରେ କହିବେ, କେତେ ଜୋରେ କହିପାରିବେ ଆରମ୍ଭ କରିବା। କୁହନ୍ତୁ ଆଜ୍ଞା ନନା।
କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ।
କଳା ଛେଳି ପଲେ ଧଳା ଛେଳି ପଲେ ଗଲେ ଛେଳି ପଲେ ମୁଁ କହିପାରିବି।
କରା ଛେଳି ପରେ ଧଳା ଛେଳି ପରେ।
ତଣ୍ଟି ପଡି ଯାଇଛି, ମୋ ଥଣ୍ଡା ହିଁ ହେଇଛି, ମୁଁ କହି ହିଁ ପାରୁନାହିଁ।
ଶାଶୁ କେମିତିକା?
ଶାଶୁ ବହୁତ ଭଲ, ମାନେ ବହୁତ ଧାର୍ମିକ। ହେମଲତା ସେନାପତି।
ଜମା ମିଛ କହିବେ ନାହିଁ?
ନା, ମିଛ ଲଗା
ଲାଗିଛି, ହାତ ଲାଗିଛି। ଶାଶୁ ବୋହୂଙ୍କ ଭିତରେ ଲଢେଇ କେତେ ଥର ହେଲା?
ଜମା ଲଢେଇ, ମୋ ଶାଶୁ ଦୁନିଆ ଭିତରେ ଅଲଗା ହିଁ ଅଲଗା।
ଆମେ ଆପଣଙ୍କ ବିଷୟରେ ଶୁଣିଥିଲୁ।
ଆଜ୍ଞା।
ସକାଳୁ କଳି ଆରମ୍ଭ ରାତି 9 ଯାକେ।
ଜମା ହିଁ ନୁହେଁ।
ହଉ, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା, ଆପଣଙ୍କ ଆଇଟମ ବିଷୟରେ ଜାଣିଲୁ। ଇଏ ମା ଜଣଙ୍କ ଆଇଟମ ବିଷୟରେ ଜାଣିବା। ଏ ମା ଜଣଙ୍କ ତ ବଡ଼ ସୁନ୍ଦର କରିଛନ୍ତି ଏଠି ପୋଡ଼ ପିଠା ସାଙ୍ଗକୁ ପନିର ତରକାରୀ।
ପୋଡ଼ ପିଠା। ତରକାରୀ।
ଆଉ ପନିର ତରକାରୀ ଟିକେ ଚାଖିଆ।
ହଁ, ଟିକେ ହେଲେ।
ହଁ, ଦେଲେ ଟିକେ ମା ଆମ ହାତରେ ଦିଅନ୍ତୁ। ଏ ମା ଜଣେ ବଢିଆ ପିଠା କରିଛନ୍ତି, ଏ ମାଙ୍କୁ ପଚାରିବା। ମା, ଇଏ କଣ?
ନଡ଼ିଆ ଚାଉଳ।
ନଡ଼ିଆ ଚାଉଳ
ବଟା, ନଡ଼ିଆ ଚାଉଳ ବଟା ପୋଡ଼ ପିଠା ହେଇଛି, କାଜୁ କିସମିସ ସବୁ। ଇଏ ହେଉଛି ଉଷୁନା ଚାଉଳ କ୍ଷୀର, କେବଳ କ୍ଷୀର ଫୁଟି ଫୁଟି ତା ଦେହରେ ଉଷୁନା ଚାଉଳ ବଟା ଦିଆ ହେଇକି ପିଠା।
ଦେଶୀ ଓଡ଼ିଆ ଖାଦ୍ୟ ନନା। ଆମ ପିଲା ଯେତେବେଳେ ପିଜା ଖାଉଛନ୍ତି, ବିରିୟାନୀ ଖାଉଛନ୍ତି, ଅଯୋଧ୍ୟାପୁର ଗାଁର ମା ମାନେ କେଡ଼େ ସୁନ୍ଦର କରି ଦେଶୀ ଆଇଟମ ସବୁ ତିଆରି କରିଦେଇଛନ୍ତି, ହଁ ହଁ ହଁ।
ଚାଉଳରେ ପିଠା କରିଛନ୍ତି।
ମା, ଆପଣମାନଙ୍କ ଖାଦ୍ୟ ପ୍ରସ୍ତୁତି, ଆପଣମାନଙ୍କର ସବୁ ଶୈଳୀ ଭଲ ଲାଗିଲା। ଏ ମାଙ୍କର ତ ପିଠା ଦେଖି ଆମେ ବିଭୋର। ଏ ମାଙ୍କର ଖାଇଲେ ଇଏ ତରକାରୀ, ଶାଶୁ କଥା ତ ନ କହିବା ଭଲ।
ଆଉ ସିଏ ତ
ସେ ମା ତ ସଜେଇବାରେ ସମସ୍ତଙ୍କୁ ଟପିଗଲେ। ମା ମାନେ, ଆପଣଙ୍କ ଗାଁକୁ ଆଇଛୁ ପ୍ରାର୍ଥନା ତରଫରୁ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରଣ୍ୟ ସଦସ୍ୟ, ତେଣୁ ଆପଣମାନଙ୍କ ହାତରେ ଇଏ ସମ୍ପର୍କ ଟିକକ ରହିଲା। ପ୍ରାର୍ଥନାର ଗୁଆ, ଆକୁ ପାନ କରି ସ୍ୱାମୀକି ଖାଇବାକୁ ଦେବେ ନାହିଁ, ଠାକୁର ଘରେ ରଖିବେ, ସମ୍ପର୍କକୁ ବଜାୟ ରଖିବେ। ଇଏ ସମ୍ପର୍କର ଗୁଆ, ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଆଉ କାମ ସରା ଯିବା।
ଆପଣ କାହିଁ ବାକି ରହିବେ? ଆଜିଠାରୁ ଆପଣ ବି ଆମ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ। ଏ ଗୁଆଟିକୁ ନେଇ ସାଇତିକି ରଖିବେ।
ଆଜ୍ଞା ମା ମାନେ, ଆପଣମାନଙ୍କ ସହିତ ମିଶି ଭାରି ବଢ଼ିଆ ଲାଗିଲା। ଆପଣମାନଙ୍କ ହାତ ତିଆରି ଖାଦ୍ୟ ଖାଇ ଆମେ ବି କୃତାର୍ଥ ହେଲୁ। ଆଜିଠୁ ଆପଣମାନେ ପ୍ରାର୍ଥନା ପରିବାରର ବରେଣ୍ୟ ସଦସ୍ୟ ହେଲେ। ଏ ସମ୍ପର୍କର ସୂତ୍ର ରହିଲା। ପୁଣି କେବେ ସୁବିଧା ହେଲେ ଆପଣଙ୍କ ଗାଁକୁ ଆସିବୁ। ଗାଁ ଭିତରେ ଗୁଡ଼ାଏ କାମ ନନା, ଆମେ ଆସୁଛୁ ଆଜ୍ଞା।
ଏବେ ଚାଲ
ଏଇଠି ହଁ, ନିଶ୍ଚୟ ନିଶ୍ଚୟ। ଦି ନନାଙ୍କ ଜୁହାର। ଚାଲ ନନା, ଚାଲ।
ପେଟ ମୋର ଗୋଳମାଳ ଲାଗୁନାହିଁ ଭଲ,
ନନା କାହିଁ ଢୋକୁଅଛ ଏଣୁ ତେଣୁ ମାଲ।
ଆହା, କଣ ଖାଇଲେ ପୁଣି ପେଟ ହବ ଭଲ?
ରସୁଣ ଚକଡ଼ି ଖା 150 ଆମ୍ବୁଲ, ଭାଇନା 150 ଆମ୍ବୁଲ।
କଣ କହିଲ, ରସୁଣ?
ହଁ, ରସୁଣକୁ 150 ଆମ୍ବୁଲ।
ହେ ହେ, ଆକୁ କଣ ଖାଇକିରି ମରିବି କି ନନା?
ହାତୀ ପରି ଖାଉ କାହିଁ ପରିମାଣ କମା।
ଆହା, ଖାଇବା ପିଇବା ପୁଣି ମୋର ଅଭ୍ୟାସ।
ଏମିତି ଖାଇଲେ ନିଶ୍ଚୟ ହୋଇବଟି ଶେଷ ଭାଇନା, ହୋଇବଟି ଶେଷ।
କଣ ହୋଇବଟି ଶେଷ?
ରହିବ।
ହେଁ?
ଆଉ ବାଉଁଶ ସିଆଡ଼େ କଟା ହେଲା।
ତମେ ଭଲ ନୁହଁ, ଭଲ ନୁହଁ ନନା।
ହବ ଯିବ।
ହଁ, ଭଲ ନୁହଁ। ହଉ ଚାଲ ଚାଲ, ଜଲ୍ଦି ଚାଲ ଚାଲ।
ଖାଇଲା ବେଳକୁ ଖାଇଲା, ମରିବା କଥା କହିଲା ବେଳେ ଏମିତି ବାଧୁଛି।
ଓ ମରିବା ବେଳକୁ।
ଯା ମା, ଚାଲ।
ଚାଲି ଚାଲି ବୁଲି ବୁଲି ପାଦ ଗଲା ଥକି,
ଆହୁରି ଅନେକ କଥା ରହିଗଲା ବାକି।
ଆହା, ପୁଣି ଗାଁକୁ ଯିବା, ବିଜ୍ଞକୁ ଭେଟିବା।
ନନାରେ ଆଜି ପାଇଁ ଏତିକିରେ ବିଶ୍ରାମ ଆମେ ବିଶ୍ରାମ ନେବା।
ନବା,
ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।